ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଆସିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ଭାବ୍ୟ ତାଲିକା ବର୍ତ୍ତମାନ ଯେଉଁ ଚାଲିଛି, ସମ୍ଭାବ୍ୟ ତାଲିକାରେ ବ୍ୟାପକ ଅନିୟମିତତା ହେଇଛି। ଏଇଥିପାଇଁ ମୁଁ କହିବାକୁ ଚାହେଁ, ପୂର୍ବରୁ ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାରର ଫୋରମରେ ବା ବିଭିନ୍ନ ପ୍ରକାର ଉପାୟରେ ଆଠଗଡ଼ ତିଗିରିଆ ଯେଉଁ ଦୁର୍ନୀତିର ଗନ୍ତାଘର ପାଲଟିଛି, ସେ ବିଷୟରେ ମୁଁ ସବୁବେଳେ ବିବରଣୀ ଦେଇଛି। ସେ ବି ଆରଟିଆଇ ତଥ୍ୟ ଅନୁଯାୟୀ। ଆରଟିଆଇ ତଥ୍ୟ ଅନୁଯାୟୀ ସେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ମୋ କୁଡ଼ିଆ ହଉ, ବିଜୁ ପକ୍କା ଘର ହଉ, ହରିଶ୍ଚନ୍ଦ୍ର ଯୋଜନା ହଉ, ଗୋଚର ଜମି ହଉ, କାଜୁ ପ୍ଲାଣ୍ଟେସନ ହଉ, ପୋଖରୀ ହଉ, ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେଇଛି ଏବଂ ତାର ଜ୍ୱଳନ୍ତ ଉଦାହରଣ, ମାନେ ମୁଁ କହୁନି, ଆରଟିଆଇ ତଥ୍ୟ ଅନୁଯାୟୀ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ ଅଲରେଡି କରିସାରିଛି। କିନ୍ତୁ ଆଜି ଆସିଛି, ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଆମର ସରକାର ଦେଇଛନ୍ତି 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଯେଉଁ ସମ୍ଭାବ୍ୟ ତାଲିକା। ମୁଁ ଏଇଥିପାଇଁ କହିବାକୁ ଚାହିଁଛି ଯେ ଟୋଟାଲି ମୁଁ ମାଗିଥିଲି ସମ୍ଭାବ୍ୟ ତାଲିକାରେ ଆମର ଟୋଟାଲି ହେଉଛି ଆଠଗଡ଼ ବ୍ଲକର 34ଟି ପଞ୍ଚାୟତର ମୁଁ ଏ ବିବରଣୀ ଦେଉଛି ଏବଂ ସେ ବିବରଣୀରେ ସ୍ପଷ୍ଟ ଭାବରେ ମୁଁ କାଢ଼ିଛି, ଯେଉଁଟାକି ଆସିଛି 2683 ପକ୍କା ଘର, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତା ଦେହରେ ସର୍ବାଧିକ ଅଛି 260 ଆଜ୍ଞା କୁମାରପୁର, ଅନ୍ତପୁର ଅଛି 38, ବଡ଼ଭୂଇଁ ଅଛି 54, ବେଣ୍ଟପଦା ଅଛି 77, ଭୋଗରା ଅଛି 95, ଛଅଗାଁ ଅଛି 38, ଧାଇପୁର ଅଛି 30, ଧୁରୁସିଆ ଅଛି 52, ଡାଳବଗ ଅଛି 71, ଦୋରଡ଼ ହେଉଛି 49, ଘଣ୍ଟିଖାଲ ଅଛି 51, ଗୋବରା ଅଛି 92, ଗୁରୁଜାଟିଆ ଅଛି 67, ଇଚ୍ଛାପୁର ଅଛି 56, ଜେନାପଦା ଦେଶ ଅଛି 76, ଜୋରନ୍ଦା ଅଛି 60, କନ୍ଦରପୁର ଅଛି 85, କଟିକିଆ ସାହି ଅଛି 55, କଣ୍ଡରେଇ ଅଛି 121, ଖୁଣ୍ଟୁକଟା ଅଛି 95, ଖୁଣ୍ଟୁଣି ଅଛି 114, କୁଲେଇଲ ଅଛି 109, କୁଷ୍ପଙ୍ଗୀ ଅଛି 49, ମହାକାଳବସ୍ତ ଅଛି 77, ମଞ୍ଚେଶ୍ୱର ଅଛି 125, ମେଘା ଅଛି 115, ଓରନ୍ଦା ଅଛି 73, ରାଧାକିଶୋରପୁର ଅଛି 49, ରାଧା ଗୋବିନ୍ଦପୁର ଅଛି 49, ରାଧା କିଶୋରପୁର ଅଛି 92, ରାଧା କୃଷ୍ଣପୁର ଅଛି 85, ରାଜନଗର ଅଛି 48, ସମସରପୁର ଅଛି 58, ଷଠିଲ ଅଛି 82, ତଡିଙ୍ଗ ଅଛି 56। ଆଜ୍ଞା, ଏଇଟା ହେଲା 34ଟା ପଞ୍ଚାୟତ ଯୋଉଟା ଆଠଗଡ଼ ବ୍ଲକ ଅଧୀନରେ ଆସିଛି ଏବଂ ସର୍ବାଧିକ ପାଇଛି ଆଜ୍ଞା 260 କୁମାରପୁର ପଞ୍ଚାୟତ, ଯୋଉଟା କି ବର୍ତ୍ତମାନର ବିଧାୟକ, ଏବେକାର କୃଷି ମନ୍ତ୍ରୀ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଡାହାଣ ହାତ ଏବଂ ବର୍ତ୍ତମାନ ଯିଏ ଚେୟାରମ୍ୟାନ ଅଛନ୍ତି ତାଙ୍କ ସ୍ୱାମୀ ରଞ୍ଜନ ଆଚାର୍ଯ୍ୟ, ତାଙ୍କ ନିଜ ପଞ୍ଚାୟତରୁ ସେ ନେଇଛନ୍ତି 260। ଏଇଥିପାଇଁ ଟାର୍ଗେଟ, ଯୋଉ ଟାର୍ଗେଟଟା ଆଠଗଡ଼ ବ୍ଲକକୁ ଆସୁଛି ଆଜ୍ଞା ମନ ଇଚ୍ଛାରେ, କାହିଁକି ନା ରଞ୍ଜନ ଆଚାର୍ଯ୍ୟ ହଉଛନ୍ତି ରାଜାବାବୁଙ୍କର ଡାହାଣ ହାତ। କାରଣ ରାଜାବାବୁଙ୍କ ଘରେ କିଏ ରହୁଛନ୍ତି? ରଞ୍ଜନ ଆଚାର୍ଯ୍ୟଙ୍କ ଘରେ ରାଜାବାବୁ ଯାଇ ସେଠି ରହୁଛନ୍ତି। ଏବଂ ଯୋଉଟା ମୁଁ ଗୋଚର ଜମି ଆଣିଥିଲି ଆପଣଙ୍କ ସମ୍ମୁଖରେ, 38 ଏକର ଜାଗା, ଯୋଉଠି କୋଠା ଘର ହେଇଛି, ପୋଖରୀ ହେଇଛି, ବିଳାସ ବେଶରେ ରହୁଛନ୍ତି ରାଜାବାବୁ। କେବଳ ରାଜାବାବୁଙ୍କର ମୁଖା ଖୋଲିଯିବା ପାଇଁ ରାଜାବାବୁ ଦଉଛନ୍ତି କାହାକୁ? ଘଣ୍ଟ ଗଣଉଛନ୍ତି ରଞ୍ଜନ ଆଚାର୍ଯ୍ୟକୁ। ମୁଁ ଏଇଥିପାଇଁ କହୁଛି ଆଜ୍ଞା, ଅନ୍ୟ ପଞ୍ଚାୟତ କଣ ଆଜ୍ଞା ସେମାନେ ସାବତ ପୁଅ କି ଆଜ୍ଞା? ରଞ୍ଜନ ଆଚାର୍ଯ୍ୟ କଣ ପୋଷ୍ୟ ପୁଅ? 33ଟାକ ପଞ୍ଚାୟତ, ଆଠଗଡ଼ ବ୍ଲକ କଥା ମୁଁ କହୁଛି ଆଜ୍ଞା, 34ଟାକ ପଞ୍ଚାୟତରୁ କୁମାରପୁର ପଞ୍ଚାୟତକୁ 260 ଯିବା ମାନେ କଣ? ଆ ପୂର୍ବ ଥର ଯାଇଛି 900, ଏଥରକ 260। ଏବଂ ଆରଟିଆଇ ତଥ୍ୟ ଅନୁଯାୟୀ ଆଜ୍ଞା, ଆପଣମାନେ ଦେଖିଥିବେ କୁମାରପୁର ପଞ୍ଚାୟତରେ ଆରଟିଆଇ ତଥ୍ୟ ଅନୁଯାୟୀ ଏମାନେ କୁମାରପୁର ଭାଇ ସେଠି ବସନ୍ତି, ଦିଟା ଲୋକ ମୃତ ହୋଇଛନ୍ତି, ତାଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାଇଛି ବିଗତ ଦିନରେ। ୟାକୁ ମୁଁ ଆରଟିଆଇ ତଥ୍ୟରେ ଆଜ୍ଞା, ମୁଁ କହୁନି, ଆରଟିଆଇ ତଥ୍ୟ କହୁଛି, ଯୋଉଟା କି ଏତେ ପରିମାଣରେ ବ୍ୟାପକ ଦୁର୍ନୀତି ହେଇଛି, କୋଉଭଳି ଭାବରେ ପୁନର୍ବାର 260 ଫେର କୁମାରପୁରକୁ ଦିଆଯାଇଛି। ଯୋଉମାନେ, ମୁଁ ରାଜାବାବୁଙ୍କୁ ନିବେଦନ କରୁଛି, ତା ଚାମଚା ମାନଙ୍କୁ ତ ବହୁତ ବାଧୁଛି, ତାଙ୍କର ଜଳାପଡା ଉଠୁଛି। ମୁଁ ବାରମ୍ବାର କହୁଛି ତାଙ୍କ ଚାମଚା ମାନଙ୍କୁ, ବାବରେ ତମ ତ ଜଳାପଡା ଉଠିଲାଣି, ଆଗକୁ ଆହୁରି ପଡିବ। ମାର୍ଚ୍ଚ ମାସକୁ କହିଛି ତମ ରାଜାବାବୁଙ୍କର ପର୍ଦ୍ଦାଫାଶ କରିବୁ, ଭୁବନେଶ୍ୱର ଯିବି ଏବଂ ଦିଲ୍ଲୀ ଯିବି, ଇଡିରେ ଦେବି କହିଛି ମାନେ କରିବି। ସେତେବେଳେ କେତେ ଜଳାପଡା ପଡିବ, ସେଥିରୁ ଅଧା ଫାଟିକି ବି ଅନ୍ୟ ଆମ ପାଖକୁ ପଳେଇ ଆସିବ, ଅନ୍ୟ ଅନ୍ୟ କୁଆଡ଼େ ବି ପଳେଇବେ। ମୁଁ ଜାଣିଛି ଆଗରୁ ତମେ କେତେଟା ବାହାରିଛ, ମୁଁ ସେଟା ଭଲ ଭାବରେ ଜାଣିଛି। ତମର ଅଖା ନାହିଁ କି ବିରି ନାହିଁ, ମୁଁ ଜାଣିଛି ଭଲ ଭାବରେ। ତଥାପି କହିଦେବାକୁ ଚାହୁଁଛି, ଯଦି ସେଦିନ କହିଥିଲି, ପ୍ରକୃତରେ ଯଦି ରାଜା ବାବୁ ତାଙ୍କ ବାପା ତାଙ୍କୁ ସଂସ୍କାର ଶିଖେଇଛନ୍ତି, ସେଇଭଳି ପୁନର୍ବାର ତମମାନଙ୍କୁ ମଧ୍ୟ କହୁଛି, ଯଦି ପ୍ରକୃତରେ ତମେ ଆଠଗଡ଼ ମାଟିର ପିଲା, ଯୋଉ ନେତା ପାଖରେ ଅଛ, ଯୋଉ ନେତା ପାଖରେ ତା ଚପଲ ଉଠେଇ ନଉଛ, ତା ଚାମଚାଗିରି କରୁଛ, ଥରେ ତମ ଛାତି ଦେହରେ ହାତ ରଖି ତାକୁ ପଚାର ଆଜ୍ଞା, ପ୍ରକୃତରେ ଦୁର୍ନୀତି ହେଇଛି ନା ସେ ଅଭୟ ବାରିକ ଏମିତି କହୁଛନ୍ତି?